ଡକ୍ଟର ସାଙ୍ଗରେ କଥା ହେଉଥିଲି, ସେ କହିଲେ ଯେ ବହୁତ ବଡ଼ ଚମତ୍କାର ହେଇଛି। ଆଉ ସେ କହିଛନ୍ତି ସନ୍ଧ୍ୟାରେ ଯାଇକି ତୋତେ ଚେକଅପ୍ କରାଇବା ପାଇଁ, ତାପରେ ହିଁ ଜଣାପଡ଼ିବ ଯେ ଅପରେସନ୍ କରିବାକୁ ହେବ କି ନାହିଁ। ଆଉ ଯଦି ଅପରେସନ୍ ଦରକାର ହେବ ତାହେଲେ ମୁଁ ଦହି ହାଣ୍ଡି ପ୍ରତିଯୋଗିତାରେ ଜିତିଥିବା ଟଙ୍କା ମୋ ପାଖରେ ଅଛି, ଆଉ ଯଦି ଦରକାର ପଡ଼ିବନି ତାହେଲେ ସେ ଟଙ୍କା ଆମ ପିଲାର କାମରେ ଆସିବ। ତା ଛଡ଼ା ଏବେ ତ ମୋ ପାଖରେ ଚାକିରି ବି ଅଛି, ତେଣୁ ତୁ ଜମା ବି ବ୍ୟସ୍ତ ହେନା, ବୁଝିଲୁ?
ଚାକିରି? କୋଉ ଚାକିରି ଦିଦି? ସେଇ ରେଷ୍ଟୁରାଣ୍ଟରେ?
ଓଫୋ, ମୁଁ ବି ନା କେତେ ବଡ଼ ମୂର୍ଖ, ଏତେ ବ୍ୟସ୍ତତା ଭିତରେ ମୁଁ ତୋତେ ଏତେ ବଡ଼ କଥା କହିବାକୁ ଭୁଲି ଯାଇଛି। ତୁ ଯୋଉ ଏୟାର ହଷ୍ଟେସ୍ କୋର୍ସ କରିବାକୁ ଚାହୁଁଥିଲୁ, ସେଇଥିପାଇଁ ଟଙ୍କା ପାଇବା ଆଶାରେ ମୁଁ ଗୋଟେ ପ୍ରତିଯୋଗିତାରେ ଭାଗ ନେଇଥିଲି। ଆଉ ସେ ପ୍ରତିଯୋଗିତା ଜିତିବା ପରେ ମୋତେ ନା ସାହୁ ଇଣ୍ଡଷ୍ଟ୍ରିରେ ଡିଜାଇନ୍ ଡିପାର୍ଟମେଣ୍ଟରେ ଚାକିରି ମିଳିଛି।
କ'ଣ? ୱାଓ ଦିଦି, ଏ ତ ବହୁତ ବଡ଼ ନ୍ୟୁଜ୍। ଗୋଟେ ମିନିଟ୍ ଦିଦି, ସାହୁ ଇଣ୍ଡଷ୍ଟ୍ରିଜ୍ ତା ମାନେ ଭବାନୀ ଦେବୀଙ୍କ କମ୍ପାନୀ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।